ଚଳଚଞ୍ଚଳ ହୋଇଛି ରଥଖଳା, ନିର୍ମାଣ ଚାଲିଛି ମହାପ୍ରଭୁଙ୍କ ରଥ। ଗତକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରଥ ନିର୍ମାଣ ପରମ୍ପରାର କୋଣଗୁଜ ଅନୁକୂଳ ହୋଇଥିଲା। ଶ୍ରୀଜୀଉମାନଙ୍କର ଜାତଭୋଗ ସରିବା ପରେ ତୁଳସୀମାଳ ଫଳକ ଅନାବରଣ କରି ରୂପକାର ସେବକମାନେ ଗୁଜ ଅନୁକୂଳ କରିଛନ୍ତି। ରୂପକାର ସେବକମାନେ ଧଉରା ଓ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ଭୋଇ ସେବକମାନେ 12 ଫୁଟିଆ କାଠ ଆଣି ରଥଖଳାରେ ରଖିବା ପରେ ବିଶ୍ୱକର୍ମା ମହାରଣାମାନେ ବାସିରେ ଚୌପଟ କରି ରୂପକାର ସେବକଙ୍କୁ ଯୋଗାଇଥିଲେ। ଗୁଜ, ଜଳଯନ୍ତ୍ର ଓ ଗୁଡୁକା ଆଦି ତିଆରି ହେବା ପରେ ରୂପକାରମାନେ ଗୁଜରେ ନୃସିଂହଙ୍କ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଛନ୍ତି। ବିଧିବଦ୍ଧ ଭାବେ ରୂପକାର ସେବକମାନେ ରଥଖଳାରେ ଯୋଗଦାନ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ରୂପକାର ସେବକମାନେ କୋଣଗୁଜରେ ନର ବିରାଳ, ସିଂହ ବିରାଳ, ହସ୍ତି ବିରାଳ ଖୋଦେଇ କରିବେ। ରୂପକାର ସେବକମାନେ ଅକ୍ଷୟ ତୃତୀୟାରେ ଶାଢ଼ୀ ବାନ୍ଧିଥାନ୍ତି। ତିନି ରଥର କୋଣଗୁଜ, ପଟଗୁଜ, ଖମ୍ବି, ନାଟଗୋଡ଼, ତାରି ପରିଛା, ସିଂହାସନ, ପ୍ରଭା ଓ ମୁହାଁଟରେ ଖୋଦେଇ କରନ୍ତି। ରଥରେ ଘୋଡ଼ା ଯୋଚିବା ଓ ଖୋଲିବା ମଧ୍ୟ କରିଥାନ୍ତି।
ନୃସିଂହ ଚତୁର୍ଥୀରେ ନୃସିଂହ ଜନ୍ମ ହୋଇଥାନ୍ତି। ତା ଦେହରେ ଆମେ ଗୁଜ ଅନୁକୂଳ କରିଥାଉ। ସେ ଗୁଜରେ ସିଂହ ବିରାଳ ତିଆରି କରିଥାଉ। ତେଣୁ ତାଙ୍କ ଆଶୀର୍ବାଦରୁ ଫେଣେ ଗୋଟେ ବର୍ଷ ଯାଇ ଫେଣେ ଗୋଟେ ବର୍ଷ ଆସିଲା ରଥଯାତ୍ରା, କେତେ ଶୀଘ୍ର ଆସିଲା। ଅକ୍ଷୟ ତୃତୀୟାକୁ ବି ଅନୁକୂଳ କରିଥିଲୁ। ଏଇନେ ଦେଢ଼ ମାସ ଆମର ପୁରା କାମ ଲାଗି ରହିବ। ଏଇନେ ଗୁଜ କାମର ଷ୍ଟାର୍ଟ ହେଇଯିବ। ତେଣୁ ପିଲାମାନେ ସମସ୍ତେ ଆସିଲେଣି, ସବୁ କାମ କରୁଛନ୍ତି। ଏ ମହାପ୍ରଭୁଙ୍କୁ ଡାକୁଛୁ, ମହାପ୍ରଭୁ କେମିତି ଭଲରେ ଭଲରେ ସବୁ କାମ ହେଉ। ତେଣୁ ତାଙ୍କ ଆଦେଶରେ ସବୁ କାମ। ଗୁଜ ଅନୁକୂଳ କରିକି ଯେଉଁ କାଠ ସାଇଜ୍ କରିକି ଆମକୁ ଦେଇଥିଲେ ମାଣା ସେବାୟତ ଭାଇ, ଆମେ ତାକୁ ସେଇ କାଠକୁ ଆମେ କ'ଣ କରୁଥିଲୁ, ତା ଦେହରେ କାରୁକାର୍ଯ୍ୟ ସିଂହ ବିରାଳ କରିଥିଲୁ। ଯେତେବେଳେ ମହାପ୍ରଭୁ ଆସିଲେ, ଆମର ମଦନମୋହନ ଆସିଲେ, ରାମକୃଷ୍ଣ ମଦନମୋହନ ଆସିଲେ, ତାଙ୍କ ଇଏଠୁ ତୁଳସୀ ପତ୍ର ଆଣିଲୁ। ଆଉ ବାକି ମାହାର୍ଦ ଅଛି, ନଡ଼ିଆ ବାଡ଼ି ଆମେ ଅଙ୍କନ କରିକି ଗାରେଇଥାଉ, ତାପରେ ଖୋଦେଇ କରିଥାଉ। ଆଜିଠୁ ଷ୍ଟାର୍ଟ ଏଇଆ ଆରମ୍ଭ ହେଲା, କାଲିଠୁ ଆମର ଖୋଳାଖୋଳି ପୁରା ଆରମ୍ଭ ହେବ।